ଠିକ। ଇଟା ସିଧା କର, ଇଟା ସିଧା କର।
ଝାରସୁଗୁଡ଼ା ମହାସଂଘ ଜିନ୍ଦାବାଦ।
ଭାଇ, ମଝି ଦିନ।
ସରକାର, ତମେ ଆମର ଦାବି ମାନି ନିଅ। ସରକାର, ତମେ ଆମର ଦାବି ମାନି ନିଅ। ଝାରସୁଗୁଡ଼ା ମହାସଂଘ ସମିତି ମହାସଂଘ ଜିନ୍ଦାବାଦ। ଝାରସୁଗୁଡ଼ା ସମିତି ମହାସଂଘ ଜିନ୍ଦାବାଦ। ସରକାର, ତମେ ଆମର ଦାବି ମାନି ନିଅ।
ସୁରେଶ ଭैया।
ସରକାର, ତମେ ଆମର ଦାବି ମାନି ନିଅ। ଝାରସୁଗୁଡ଼ା ସମିତି ମହାସଂଘ ଜିନ୍ଦାବାଦ। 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 ସରକାର, ତମେ ଆମର ଦାବି ମାନି ନିଅ। ସରକାର, ତମେ ଆମର ଦାବି ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଝାରସୁଗୁଡ଼ା ସମିତି ମହାସଂଘ ଜିନ୍ଦାବାଦ। ଝାରସୁଗୁଡ଼ା ସମିତି ମହାସଂଘ ଜିନ୍ଦାବାଦ। ସରକାର,
ଆମର ଦାବି ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି।
ସରକାର, ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଝାରସୁଗୁଡ଼ା ସମିତି ମହାସଂଘ ଜିନ୍ଦାବାଦ। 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 ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ମେମୋରାଣ୍ଡମ ନା?
ଆଜି ଆପଣମାନେ ଦେଖିପାରୁଥିବେ, ଝାରସୁଗୁଡ଼ା ସମିତି ସଭ୍ୟ ମହାସଂଘ ପକ୍ଷରୁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଛନ୍ତି। ସବୁ ଝାରସୁଗୁଡ଼ା ଜିଲ୍ଲାର ଯାହା ସମିତି ସଭ୍ୟ ଅଛନ୍ତି, ସମସ୍ତେ ଆସିଛନ୍ତି ଏବଂ ସେମାନେ ଗୋଟେ ପ୍ରକାର ତାଙ୍କର 6 ଦଫା ଦାବି ସମ୍ବଳିତ ଗୋଟେ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେବେ। ସେଥିରେ ମୁଖ୍ୟତଃ ଉଲ୍ଲେଖ ରହିଛି, ପେମେଣ୍ଟ କଥା ଉଲ୍ଲେଖ ରହିଛି ଏବଂ ଅନ୍ୟାନ୍ୟ ଏମିନିଟିଜ୍ ଯାହା ଦରକାର ତାହା ଉଲ୍ଲେଖ ରହିଛି। ତେବେ ଆମ ସହିତ ଅଛନ୍ତି ସମିତି ସଭ୍ୟ ସଂଘର ସଦସ୍ୟମାନେ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ଆଜ୍ଞା, ଆପଣଙ୍କ ପରିଚୟଟା କହିବେ ଏବଂ ଆପଣଙ୍କର କ'ଣ ରହିଛି ମୁଖ୍ୟ ଦାବି ଗୁଡ଼ିକ ଆପଣ କହିବେ।
ଆଜ୍ଞା, ମୋର ନାଁ ଯତୀନ କୁମାର ଦେଓ, ଝାରସୁଗୁଡ଼ା ବ୍ଲକ ଚାନ୍ଦିନୀମାଲ ସମିତି ସଭ୍ୟ। ଆଜ୍ଞା, ଆମର ବହୁତ ଦିନୁ ଆମେ ଆମର ସମିତି ମହାସଂଘ ଗଠନ କରିବା ଇଏ ପ୍ରୋଭିଜନରେ ଥିଲୁ। ଆଜି ଆମର ସମିତି ମହାସଂଘ ପହିଲା ଗଠନ କଲୁ। କାର୍ଯ୍ୟକର୍ତ୍ତା ଚୟନ କରି ସାରିଲା ପରେ ଆମର ଯେନ୍ ରାଜ୍ୟରେ ମହାସଂଘ ବନବା, ରାଜ୍ୟ ମହାସଂଘ, ତାଙ୍କୁ ସପୋର୍ଟ କରିବା ଲାଗି ଆଜ ଆମେ 6 ଦଫା ଦାବି ନେଇକରି ଜିଲ୍ଲାପାଳ ମହୋଦୟ ନେଇକି ଆସିଛୁ। ଆମର ସମିତି ସଭ୍ୟମାନଙ୍କର କିଛିଟା ଦାବି ଅଛେ, ଯେନ୍ ଦାବି କି ସରକାର ତାଙ୍କର ଇଚ୍ଛା ହେଲେ ନିଶ୍ଚୟ ସେଟା ପରିପୂର୍ଣ୍ଣ ହେବା। ଆଉ ସମିତି ସଭ୍ୟ, ରାଜ୍ୟର ସମିତି ସଭ୍ୟ ସମସ୍ତେ ଚାହୁଁଛନ୍ ଯେ ସମିତି ସଭ୍ୟମାନଙ୍କର ସେ ଦାବିଟା ମାନେ ପୂରଣ ହଉ ବୋଲି।
ଦାବି କଣ ଟିକେ କହିବେ?
6 ଦାବି, ଆମର 6 ଦଫା ଦାବି ଅଛେ। ଆମର ପ୍ରଥମ ଦାବି ହଉଛେ ମାସିକ ବୈଠକ ହେଉ ବା ଜିପିଡିପି ବୈଠକ ହଉ, ସମିତି ସଭ୍ୟମାନଙ୍କର ସ୍ୱାକ୍ଷର ବ୍ୟବସ୍ଥା କରାଯାଉ। ଦ୍ୱିତୀୟ ଦାବି ହେଉଛି ସମସ୍ତ ପ୍ରମାଣପତ୍ରରେ ସମିତି ସଭ୍ୟ ସଭ୍ୟାମାନଙ୍କର ସ୍ୱାକ୍ଷର ବ୍ୟବସ୍ଥା କରାଯାଉ, ଯଥା ଆଧାର କାର୍ଡ, ବାସିନ୍ଦା ସାର୍ଟିଫିକେଟ ଓ ଅନ୍ୟାନ୍ୟ ସାର୍ଟିଫିକେଟ ପଞ୍ଚାୟତ ସ୍ତରରେ। ପ୍ରସ୍ତାବ ନମ୍ବର 3, ସମିତି ସଭ୍ୟମାନଙ୍କର ମାସିକ ଭତ୍ତା ବୃଦ୍ଧି କରାଯାଉ, 10ରୁ 15 ହଜାର ଟଙ୍କା ତାଙ୍କର ଅନରାରିୟମ ବୃଦ୍ଧି କରାଯାଉ ପେନସନ ବାବଦକୁ। ପ୍ରସ୍ତାବ ନମ୍ବର 4, ଗ୍ରାମ ପଞ୍ଚାୟତ ତଥା ସମସ୍ତ ସମିତି ସଭ୍ୟ ସଭ୍ୟାମାନଙ୍କୁ ବାର୍ଷିକ 20 ଲକ୍ଷ ଟଙ୍କା ପାଣ୍ଠି, 20 ଲକ୍ଷ ଟଙ୍କା ପାଣ୍ଠି ସୁପାରିଶ କରିବା ପାଇଁ ସରକାର ତାଙ୍କର ବ୍ୟବସ୍ଥା କରନ୍ତୁ। ପଞ୍ଚାୟତ ମାସିକ ମିଶନ ଶକ୍ତି ୱାର୍କସ କମିଟି ଓ ଚିଲଡ୍ରେନ୍ ୱାର୍କସ କମିଟିର ସମିତି ସଭ୍ୟ ସଭ୍ୟାମାନଙ୍କୁ ସଭାପତି ରଖାଯାଉ। ଏଇ 5 ଦଫା, 6 ଦଫା ଦାବି ନେଇ ଆମେ ଜିଲ୍ଲାପାଳଙ୍କୁ ଆଜି ମେମୋରାଣ୍ଡମ ଦଉଛୁ। ଏଇଟା କପି ଟୁ MLA Brajrajnagar, copy to MLA Jharsuguda O 5T ସଚିବକୁ ଜିଲ୍ଲାପାଳ ମାଧ୍ୟମରେ ଆମେ ପଠାଉଛୁ।
5T ସଚିବକୁ ଦଉଛନ୍ତି, ସିଏମ୍କୁ କାହିଁ ଦଉନାହାନ୍ତି କି ପଞ୍ଚାୟତିରାଜ ମିନିଷ୍ଟରଙ୍କୁ କାହିଁ ଦଉନାହାନ୍ତି? 5T ସଚିବ କ'ଣ ସିଏମ୍ ଟୁ ଉପରେ ହେଇଗଲେ?
ନାଇଁ ଆଜ୍ଞା, ଆମେ ଆଜି ବୈଠକରେ ଯେଉଁ ନିଷ୍ପତ୍ତି କଲେ ଆମର ସମସ୍ତ ସଭ୍ୟ ସଭ୍ୟା ଯେ ଯେଉଁମାନଙ୍କର ପାର୍ଟିକୁଲାର ନାମ ବାହାରିଲା, ସାମ୍ନାକୁ ଆସିଲା ନିଷ୍କର୍ଷ ପରେ, ସେଇମାନଙ୍କୁ ହିଁ ଆମେ ଏଇ ଦାବିପତ୍ର ଦଉଛୁ।
ଧନ୍ୟବାଦ। ତେବେ ଆମ ସହିତ ଅଛନ୍ତି ଜଣେ ବ୍ଲକ ଅଧ୍ୟକ୍ଷ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣଙ୍କ ପରିଚୟଟା କହିବେ ଏବଂ ଆଜିର ଯୋଉ ଦାବି, ଗୋଟେ ପ୍ରକାର କହିବାକୁ ଗଲେ ସମିତି ସଭ୍ୟମାନଙ୍କର ମୁଖ୍ୟତଃ ଭୂମିକା ଥାଏ, ମୁଖ୍ୟ ଭୂମିକା, ତାଙ୍କୁ ବେଶୀ ଗୁରୁତ୍ୱ ଦିଆଯାଇଥାଏ ଯେ ପର୍ଯ୍ୟନ୍ତ ବ୍ଲକ ଚେୟାରମ୍ୟାନ ଇଲେକ୍ସନ ହେବା ପର୍ଯ୍ୟନ୍ତ ବା ଇଲେକ୍ସନ ସରିବା ପର୍ଯ୍ୟନ୍ତ। ତାପରେ ଗୋଟେ ପ୍ରକାର ସମିତି ସଭ୍ୟମାନଙ୍କର ଯୋଉ ଭୂମିକାଟାକୁ ନଗଣ୍ୟ କରିଦିଆଯାଇଥାଏ, ଅଣଦେଖା କରାଯାଇଥାଏ ପଞ୍ଚାୟତରାଜ ସିଷ୍ଟମରେ, ଆପଣ କ'ଣ କହିବେ?
ନିଶ୍ଚିତ ଭାବେ ଆପଣମାନେ ଜାଣୁଛନ୍ ଯେ ଆମର ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଆମର କେବଳ ଆମେ ଚେୟାରମ୍ୟାନ୍ ସିଲେକ୍ସନ କରୁଛୁ ସମିତି ସଭ୍ୟମାନେ। ତାପରେ
ବହୁତ ଜାଗାରେ ସମିତି ସଭ୍ୟମାନଙ୍କୁ ଅବହେଳା କରାଯାଉଛି।
ଏଇଟା ସାରା ଓଡ଼ିଶାରେ।
ସେଥିଲାଗି ଆମେ ଝାରସୁଗୁଡ଼ା ଜିଲ୍ଲାରେ ସମିତି ସଭ୍ୟ ମହାସଂଘ ଗଠନ କଲୁ।
ଆଉ ତାଙ୍କର
ଆଉ ସମିତି ସଭ୍ୟମାନଙ୍କର ଯେନ୍ଟା ନ୍ୟାଯ୍ୟ ଦାବି ଏ, ସେ ଦାବିକେ ଜିଲ୍ଲାପାଳ ମାଧ୍ୟମରେ ସରକାରକେ ଆମେ ଅବଗତ କରୁଛୁ ଯେ ଆମର 6 ଦଫା ଦାବି ଆଜି ଯେନ୍ ଆମେ ଦେଇଛୁ, 6 ଦଫା ଦାବି ଭିତରେ ଅଛେ ସମିତି ସଭ୍ୟମାନଙ୍କର ମାନେ ମର୍ଯ୍ୟାଦା
ଦେଇଛନ୍ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ, ତ ତାଙ୍କର ଅଧିକାର
ମାନେ ସମ୍ମାନର ମର୍ଯ୍ୟାଦା ଅଛି, ତାଙ୍କର ସିଗ୍ନେଚର ପାୱାର ନାଇଁ କେନ୍ସି ନେ, ସେ ସିଗ୍ନେଚର ପାୱାରକେ ତ୍ୱରାନ୍ୱିତ କରାଯାଉ ବୋଲି ଆମେ ଦେଇଛୁ। ତାରପରେ ଆମର ଜିଲ୍ଲାରେ ବହୁତ ଗୁଡ଼େ ଅସୁବିଧା ଅଛି, ସମିତି ସଭ୍ୟମାନେ ବହୁତ ଅବହେଳିତ ହେଇକରି ଅଛନ୍ତି। ତ ତାଙ୍କୁ ମାନେ ସମ୍ପୂର୍ଣ୍ଣ ମର୍ଯ୍ୟାଦା, ଯେମିତି ସରପଞ୍ଚ ଜଣକୁ ମର୍ଯ୍ୟାଦା ଦିଆଯାଉଛି, ଠିକ୍ ସେହିପରି ମର୍ଯ୍ୟାଦା ସମିତି ସଭ୍ୟକୁ ବି ସେ ମର୍ଯ୍ୟାଦା ପ୍ରାପ୍ତି କରାଯାଉ ଆଉ ସମିତି ସଭ୍ୟର ଗୋଟେ ସ୍ପେଶିଆଲ ସ୍ୱତନ୍ତ୍ର ପାଣ୍ଠି କରାଯାଉ।
ଆମେ ଯେହେତୁ ସମିତି ସଭ୍ୟମାନେ ସବେ ଆମେ ମାନେ ସେବା କରୁଛୁ ପବ୍ଲିକର, ଆମର ଦରମା 10ରୁ 15 ହଜାର ଟଙ୍କା ସରକାର ଦଉନ୍, ତାର ସାଙ୍ଗେ ସାଙ୍ଗେ ଆମର ପେନସନ ବ୍ୟବସ୍ଥା କରାଯାଉ ଏବଂ ଆମର ଯେ ଯାହା ବି ମାନେ ସରକାରୀ ଯୋଜନା ହେଉଛି, ସରକାରୀ ଯୋଜନାରେ କେବଳ ସରପଞ୍ଚକେ ସାମିଲ ନାଇଁ କରିକିରି ସମିତି ସଭ୍ୟକେ ସାମିଲ କରିକିରି ଉଭୟଙ୍କର ମତାମତ ନେଇକିରି ଗ୍ରାମ ପଞ୍ଚାୟତରେ କାର୍ଯ୍ୟକାରୀ ହେଉ।
ଏଇଟା ଆମର ଦାବି।
ଏଇଟା ହେଉଛି ଆମର ଦାବି। ଆମର ମାନେ ଯେନ୍ତାକି ଆମର ବ୍ୟବସ୍ଥା ତ୍ରିସ୍ତରୀୟ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକେ ସୁଦୃଢ଼ କରବାରେ ଗଲେ ଯଦି ଆମର ସମିତି ସଭ୍ୟ ସଭ୍ୟାମାନଙ୍କୁ ଯଦି ଆମକୁ ଆମର ଅଧିକାରରୁ ବଞ୍ଚିତ କରାଯିବା, ତ ଆମର ଦାବି ଏ ସମିତି ସଭ୍ୟ ପୋଷ୍ଟକେ ଆଗାମୀ ଦିନରେ ଉଠେଇ ଦିଅ। ଏଇଟା ହେଉଛି ଆମର ପ୍ରମୁଖ ଦାବି।
ଧନ୍ୟବାଦ। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ଆପଣ କାଣା ଆପଣଙ୍କ ମୁଖ୍ୟ ଦାବି କାଣା ରହିଛି? ଯେନ୍ ପ୍ରକାର ସଦସ୍ୟମାନଙ୍କୁ ଅବହେଳିତ କରାଯାଇଥାଏ ପଞ୍ଚାୟତରାଜ ସିଷ୍ଟମରେ ଭୋଟ ସରିଲା ପରେ, ଖାସ କରିକି ଚେୟାରମ୍ୟାନ ଭୋଟ ସରିଲା ପରେ ଅବହେଳିତ କରାଯାଇଥାଏ, କୌଣସି ପାଣ୍ଠି ନାହିଁ।
Digital Launch, the most promising mobile store of Jharsuguda, where you can find unlimited brands, all accessories available here for your smartphones at lowest price in town. High quality services, EMI and finance facility also available here. So, why are you waiting for? Please visit today Digital Launch Mobile Showroom near Station Chowk, Jharsuguda.